ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଉତ୍କଳ ଦିବସ ତଥା ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ପ୍ରଶାସନର ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଭେଟି ଲୋକାର୍ପିତ ହେଲା ବାଣୀକ୍ଷେତ୍ର ସେଲ୍ଫି ଜୋନ୍, ଫାଉଣ୍ଟେନ୍, ମିଶନ ଶକ୍ତି ଗୃହ ଏବଂ ଇ ଲାଇବ୍ରେରୀ। ଜଗତସିଂହପୁର, ଉତ୍କଳ ଦିବସ ତଥା ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ତଥା ଜିଲ୍ଲାବାସୀଙ୍କ ନିମନ୍ତେ ଲୋକାର୍ପିତ କରାଯାଇଛି ବାଣୀକ୍ଷେତ୍ର ସେଲ୍ଫି ଜୋନ୍, ଫାଉଣ୍ଟେନ୍ ଏବଂ ଇ ଲାଇବ୍ରେରୀ। ଜଗତସିଂହପୁର ସଦର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ପ୍ରକଳ୍ପଗୁଡ଼ିକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଲୋକାର୍ପିତ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଶିଶୁ ଉଦ୍ୟାନ ନିକଟରେ ବାଣୀକ୍ଷେତ୍ର ସେଲ୍ଫି ଜୋନ୍ ପ୍ରତିଷ୍ଠା ହୋଇଥିବା ବେଳେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଇ ଲାଇବ୍ରେରୀ ଏବଂ ସଂସ୍କୃତି ଭବନ ସମ୍ମୁଖରେ ସହରବାସୀଙ୍କ ଆମୋଦ ନିମନ୍ତେ ୱାଟର ଫାଉଣ୍ଟେନ୍ର ପ୍ରତିଷ୍ଠା କରାଯାଇଛି। ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ କଣ୍ଟାବଲ୍ଲଭପୁରଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ନିମନ୍ତେ ଏକ ମିଶନ ଶକ୍ତି ଗୃହକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ସେହିଭଳି ଉତ୍କଳ ଦିବସ ପାଳନ ଅବସରରେ ଆଜି ସନ୍ଧ୍ୟାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣ ସଭାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରାର, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଚିନ୍ମୟୀ ବିଶ୍ୱାଳ, ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ଜିଲ୍ଲାକୁ ଆଗାମୀ ଦିନରେ କିଭଳି ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ରହିଲା ଅତି ପବିତ୍ର ଉତ୍କଳ ଦିବସ ଓ ମୋ ଜିଲ୍ଲା ଜଗତସିଂହପୁରର ଆଜି ଜିଲ୍ଲା ମହୋତ୍ସବର ପ୍ରଥମ ଦିନ। ଜିଲ୍ଲା ସୃଷ୍ଟି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଜଗତସିଂହପୁରବାସୀ ନିଶ୍ଚିତ ଭାବରେ ଗର୍ବିତ ନିଜକୁ ଆମେ ମନେ କରୁଛୁ ଯେ ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଏ ଜିଲ୍ଲା ସୃଷ୍ଟି ହେଇଥିଲା। ଆମ ସମସ୍ତଙ୍କର କର୍ତ୍ତବ୍ୟ ଏ ଜିଲ୍ଲାକୁ ବହୁ ଆଗକୁ ନେବା, ଏ ଜିଲ୍ଲାର ସ୍ୱାଭିମାନ ରକ୍ଷା କରିବା, ଜିଲ୍ଲାର ବିକାଶ ପାଇଁ ସମସ୍ତେ ଦଳଗତ ନିର୍ବିଶେଷରେ, ଗୋଷ୍ଠୀଗତ ନିର୍ବିଶେଷରେ ହାତରେ ହାତ ମିଳାଇବା। ଆଜି ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନ, ସମସ୍ତ ଯୁବକ ବନ୍ଧୁ, ଛାତ୍ର, କୃଷକ, ଶ୍ରମିକ, ସବୁ ବର୍ଗର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଏ ଜିଲ୍ଲା ହେଉଛି ଆମର, ଏ ମାଟି ହେଉଛି ଆମର, ଏହାର ବିକାଶ ହେଉଛି ଆମର ପ୍ରଥମ ଦାୟିତ୍ୱ।
ମନେ ରଖିବ କିଏ? ନୀଳକଣ୍ଠ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଆପଣ ପରା ବଞ୍ଚିଛନ୍ତି, ଆଉ ନବ କିଏ ଆପଣ? ସେ କହିଲେ, ମୋର କେତେ ସମୟ ଆଜି କାଲି ଭିତରେ ମୋର ଆସିଗଲାଣି। The call has come from the God.
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।